ଫ୍ରେଣ୍ଡ ନମସ୍କାର। ଆସନ୍ତୁ ବନେଇବା ଆମେ ବିନା ପିଆଜ ରସୁଣର ଥାଳି। ଏବେ ଆମେ ଭାତ ବସେଇବା, ତାପରେ ଡାଲମା, କାଙ୍କଡ଼ ଭଜା, କଦଳୀ ଭଜା ଆଉ ପାମ୍ପଡ଼। ଆସନ୍ତୁ ଆମେ ଫାଷ୍ଟ ଭାତ ବସେଇଦେବା। ଗ୍ୟାସ୍ ଲଗେଇବା। ମୁଁ ପାଣି ନେଇଯାଇଛି ଏମିତି ଜାଗାରେ, ସେ ଘୋଡ଼େଇ ଦେବି। ଏବେ ପାଣି ତାତିଲେ ଆମେ ୟା ଦେହରେ ଚାଉଳ ଆଡ଼୍ କରିବା। ପାଣି ତାତିଗଲାଣି, ଆମେ ୟା ଦେହରେ ଏବେ ଚାଉଳ ଆଡ଼୍ କରିବା। ମୁଁ ଚାଉଳ ୟା ଦେହରେ ଆଡ଼୍ କରିଦେଲି। ଆମେ ଆକୁ ଏବେ ଗୋଳେଇ ଦେବା। ଏଇଟା ଅରୁଆ ଭାତ, ଏମିତି ଅରୁଆ ଭାତ ହେଇଛି। ୟାପରେ ଡାଲମା ଆମେ ୟା ଦେହରେ ବସେଇବା। ଭାତ ହେଇ ଆସିଲାଣି, ଆମେ ଭାତ ଏବେ ଗାଳିଦେବା। ଆମେ ଯେଉଁ ମୁଗ ଡାଲି ରଖିଥିଲେ ଆକୁ ଟିକେ ଭାଜିଦେବା। ଆକୁ ଭାଜିଦେବା, ଡାଲମା ବସେଇବା ପରେ ଭାଜି ସାରିଲା ପରେ। ଏବେ ହେଇଗଲାଣି ମୁଗ ଯାଇ, ଆମେ ଆକୁ ଓହ୍ଲେଇ ଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ତାକୁ ଆମେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, କିଛି ଟମାଟୋ କାଟିଛି, 4ଟା ଟମାଟୋ କାଟିଛି ଛୋଟ ଛୋଟ, ଆମେ ଏଥିରେ ଆଡ଼୍ କରିଦେବା ଡାଲମାରେ, ଗୋଳେଇ ଦେବା। ଡାଲମା ଆମର ହେଇଗଲାଣି, ଆମେ ଆକୁ ପଘାରି ଦେବା। ଚାଲନ୍ତୁ ଆମେ ପଘାରିବାକୁ। ବାସ୍ ଏତିକି ତେଲ ଆଡ଼୍ କରିଛେ। ତେଲ ତାତିଗଲା ପରେ ଆମେ ଏବେ ଜିରା ଆଡ଼୍ କରିବା ପଘାରିବା ପାଇଁ। ଦେଖନ୍ତୁ ତେଲ ବି ତାତି ଯାଇଛି। ତାପରେ ଶୁଖିଲା ଲଙ୍କା ଆଡ଼୍ କରିବା। ଦେଖନ୍ତୁ ମୁଁ ଆଡ଼୍ କରିଦେଇଛି। ଆମେ ୟା ପରେ ଭେରସୁଙ୍ଗା ପତ୍ର ଆଡ଼୍ କରିବା କିଛି। ଦେଖନ୍ତୁ ଭେରସୁଙ୍ଗା ପତ୍ର କିଛି ଆଡ଼୍ କରିବା। ଦେଖନ୍ତୁ ଆମେ ୟା ଦେହରେ ଆଡ଼୍ କରିବା। ଆମେ ଏହାକୁ ଘୋଡ଼ଣି ଦେଇକି ଆଡ଼୍ କରିବା, ନହେଲେ ଚାରିଆଡ଼େ ହେଇଯିବ। ଏବେ କାଢ଼ିଦେବା। କିଛି ଜିରା ଆଡ଼୍ କରିବା, ତେଲ ତାତିଗଲାଣି। କଟା ହେଇଥିବା କାଙ୍କଡ଼କୁ ୟା ଦେହରେ ଆଡ଼୍ କରିବା। କଟା ହେଇଥିବା ଆଳୁ ବି ଆଡ଼୍ କରିଦେବା ଏ ସହିତ। ଭଲ କରି ଗୋଳେଇ ଦେବା। ଆମେ କାଙ୍କଡ଼ ଆଳୁ ଭଜାକୁ ବସେଇଥିଲେ, ଏମିତି ହେଇ ଆସିଲାଣି। ଆହୁରି ହେବ, ଲାଲ କଲର ରେଡ଼ି ହେଲା ପର୍ଯ୍ୟନ୍ତ ଭଜାଟା। ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା, ଧନିଆ ପାଉଡ଼ର ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହେଲା ଆମେ କିଛି ଟମାଟୋ ଆଡ଼୍ କରିଦେବା ୟା ଦେହରେ। ଆମେ ୟା ପରେ ଟମାଟୋ ଉପରେ ଆଳୁଟା ପକେଇଦେବା, ସିଝିଯିବ ଟମାଟୋଟା, ସବୁ ଘୋଡ଼େଇ ଦେବା। ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିଛି ତେଲ ଆଡ଼୍ କରିବା କଦଳୀ ଭାଜିବା ପାଇଁ ଅଳ୍ପ। ଆମେ ଏମିତି ତେଲ ସବୁ ଗୋଳେଇ ଦେବା, କଦଳୀ ଆଡ଼୍ କରିବା। କଦଳୀ ଆଡ଼୍ କରିଦେଲେ ସ୍ଲୋ ଜାଳ କରିଦେବା। କଦଳୀ ଭଜା ବସେଇଥିଲେ ଗୋଟେ ପଟାକୁ ଓଲଟେଇ ଦେବା। ଦେଖନ୍ତୁ କଦଳୀ ଭଜାଟା ହେଇଗଲାଣି, ଆମେ ଏବେ ବନ୍ଦ କରିଦେବା।
ପ୍ରସ୍ତୁତ ହେଇଗଲା ମୋର ବିନା ପିଆଜ ରସୁଣର ଥାଳି। ମୁଁ ଥାଳି କ'ଣ କରିନେଇଛି? ଡାଲମା, କାଙ୍କଡ଼ ଭଜା, କଦଳୀ ଭଜା, ଲେମ୍ବୁ, ଭାତ, ପାମ୍ପଡ଼, ଦହି। ଏଇଟା ଆମର ଓଡ଼ିଆ ଘରର ଥାଳି। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ନୂଆ ନୂଆ ଡିସ୍ ଆଣି ଆପଣ ପହଞ୍ଚାଇବି। ଜୟ ଜଗନ୍ନାଥ।